ସରକାରୀ ଜମିକୁ ଜବରଦଖଲ କରିଛି ବିଭବ ବିଲ୍ଡର୍ସ, ସରକାର ଚୁପ୍। ଭୁବନେଶ୍ୱରରେ 37 ନମ୍ବର ୱାର୍ଡରେ ଥିବା ବିଭବ ବିଲ୍ଡର୍ସ ହାତେଇଛି ସରକାର ଜମି 0.243 ଡିସିମିଲ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଦୀର୍ଘ 7 ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି। ହେଲେ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା କୁହାଯାଉଛି, ଯାହାଫଳରେ ଦୀର୍ଘ 7 ଦିନ ହେଲା ସ୍ଥାୟୀ ବାସିନ୍ଦାମାନଙ୍କ ସହିତ କର୍ପୋରେଟର ବନ୍ଦିତା ପାଲ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବୟାନ ଦେଇଛନ୍ତି।
ରଖିଛନ୍ତି, କଣ ପାଇଁ ଧାରଣା ଆପଣ ରଖିଛନ୍ତି ଆଜି?
ଦେଖନ୍ତୁ, ଆଜିକୁ ସପ୍ତମ ଦିନ କମ୍ପ୍ଲିଟ୍ ହେଲା ଆମ ଧାରଣାର। ଆମେମାନେ ଧାରଣା କରିଥିଲୁ, ଏଇ ଯୋଉ ଜାଗାଟାକୁ ଆପଣ ଦେଖୁଛନ୍ତି, ଏଇଟା ବିଭବ ଗୁଲମୋହର ଆପାର୍ଟମେଣ୍ଟ ସାମ୍ନାରେ ଯୋଉ ଦେଖୁଛନ୍ତି, ସେଇଟା ହେଲା ଗୋଟେ ପ୍ରାଇଭେଟ ବିଲ୍ଡର, ଯିଏକି ଏନକ୍ରୋଚମେଣ୍ଟ କରି ରଖିଥିଲେ 247 ଡେସିମିଲ ଜାଗାକୁ। ଆମର ପ୍ରୋଭିଜନ ଥିଲା, ଗଭର୍ଣ୍ଣମେଣ୍ଟର କିଛି ପ୍ରୋଭିଜନ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହିଁ ହେଇପାରିବ, ଯୋଉଟାକି ଆମର ଦିଆଯାଇଥିଲା ୱାର୍ଡ ଅଫିସ ପାଇଁ। ସେଥିପାଇଁ ଆମେ ଲିଖିତ ଆକାରରେ ଦେଇଥିଲୁ। ଏଇ ଜାଗାଟାକୁ ଏଭିକ୍ସନ କରିଥିଲେ ବିଡିଏ ଆଉ ବିଏମସି। ବିଡିଏ ଆଉ ବିଏମସି ଏଭିକ୍ସନ କରେଇଲା ପରେ ସେଠାରେ ତାଙ୍କ ନିଜସ୍ୱ ବୋର୍ଡ ମଧ୍ୟ ପୋତିଥିଲେ। ବିଡିଏ ତାର ପୋତିଥିଲା ଜିଏ ବୋର୍ଡ ଏବଂ ବିଏମସି ତାର ବୋର୍ଡ ଲଗେଇଥିଲା। କିନ୍ତୁ ଯୋଉ ଜାଗାରେ ବୋର୍ଡ ପୋତା ହେଇଥିଲା, ଆପଣ ଦେଖନ୍ତୁ, ସେଇ ଜାଗାରୁ ବୋର୍ଡ ଉଠେଇ ଫୋପାଡ଼ି ଦେଇଥିଲେ ଏବଂ ଆମେ ଧାରଣାର ଚତୁର୍ଥ ଦିନ ସେମାନେ ପୁଣି ସେ ବୋର୍ଡକୁ ଆଣିକି ଅନ୍ୟତ୍ର ପୋତିଲେ। ତ ଯୋଉ ଜାଗା ଏଭିକ୍ସନ କରାଯାଇଥିଲା, ସେଇ ଜାଗାକୁ ମଧ୍ୟ ପାଚେରୀ ଦେଇକି କ୍ଲୋଜ କରିଦେଇଛନ୍ତି। ତ ଆମେ ଜାଣିବାକୁ ଚାହୁଁଛୁ, ଯଦି ମୋ ଅନୁମାନରେ ଯୋଉ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଭିକ୍ସନ ହେଇସାରିଲା ପରେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ତା ଉପରେ କୌଣସି ଷ୍ଟାଟସ୍ କୋ ଆଉ କୋର୍ଟ ଦେଇପାରିବ ନାହିଁ। ତାହେଲେ କେମିତି ସେ ଷ୍ଟାଟସ୍ କୋ ମେଣ୍ଟେନ କରିବା କଥା କହୁଛନ୍ତି? ଏବଂ ଦେଖନ୍ତୁ ସେମାନେ
ରିପବ୍ଲିକ ସ୍ୱାଗତ ଜଣାଉଛି ଜଗନ୍ନାଥ। ଆଜି ଆସି ପହଞ୍ଚୁଛୁ ଆମେ ଭୁବନେଶ୍ୱର ଉପକଣ୍ଠ ନୟାପଲ୍ଲୀ ବେହେରାସାହି 37 ନମ୍ବର ୱାର୍ଡରେ। ଏକ ଦେଖୁଥିବେ ଆପଣ, ସିଧାସଳଖ ଦେଖୁଥିବେ କେମିତି ଗଭର୍ଣ୍ଣମେଣ୍ଟ ଜାଗା, ଯୋଉଟାକି ଗଭର୍ଣ୍ଣମେଣ୍ଟ ଜାଗା କହୁଛନ୍ତି, ତାକୁ ଜବରଦସ୍ତ ବୋର୍ଡ ଖୋଳିକି ବାହାର ଫୋପାଡ଼ିକି ଜବରଦସ୍ତ ପାଚେରୀ କରି ଗାଡ଼ି ପାର୍କିଂ କରିଥିବା ଅଭିଯୋଗ ଆସିଛି। ଏବଂ ତାଙ୍କର ଯିଏ କର୍ପୋରେଟର ଅଛନ୍ତି ଯିଏ, ତାଙ୍କ ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଟିକେ କିଛି ତାଙ୍କର ପ୍ରତିକ୍ରିୟା ନେବା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ରିପୋର୍ଟର ଜଗନ୍ନାଥଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।